ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କାଷ୍ଟ ଆଇରନ୍ କୁକୱେର୍ ବିଷୟରେ କିଛି କହିବି। କାଷ୍ଟ ଆଇରନ୍ ଏକ ଏଲୋଏ ଅଟେ। ଏକରୁ ଅଧିକ ମେଟାଲର ମିଶ୍ରଣକୁ ଏଲୋଏ କୁହାଯାଇଥାଏ। ଏହି କାଷ୍ଟ ଆଇରନ୍ରେ ଆଇରନ୍ର ମାତ୍ରା 97%, ସିଲିକନ୍ ଏବଂ କାର୍ବନ 3% ମିଶିଥାଏ। ଏସବୁକୁ ଏକାଠି କରି ମେଲ୍ଟ କରାଯାଇଥାଏ ଏବଂ କାଷ୍ଟ କରାଯାଇଥାଏ। କାଷ୍ଟର ଅର୍ଥ ହେଉଛି ସେପ୍ ବା ଆକାର ଦେବା। ଏହାକୁ ବିଭିନ୍ନ ପ୍ରକାରର ଆକାର ଦେଇ ବିଭିନ୍ନ ପ୍ରକାରର କାଷ୍ଟ ଆଇରନ୍ କୁକୱେର୍ ବନାଯାଇଥାଏ। କାଷ୍ଟ କରାଯାଇଥାଏ ବା ଆକାର ବା ସେପ୍ ଦିଆଯାଇଥାଏ, ତେଣୁ କାଷ୍ଟ ଆଇରନ୍ ବୋଲି କୁହାଯାଏ। କାଷ୍ଟ ଆଇରନ୍ରେ ଓଜନ ଟିକେ ଅଧିକ ରୁହେ ଏବଂ ଟିକେ ରଫ୍ ବା ଖଦଡ଼ା ଲାଗେ। ହ୍ୟାଣ୍ଡେଲରେ ଜଏଣ୍ଟ ନଥାଏ ଏବଂ ନନଷ୍ଟିକ୍ ଭଳି କାମ କରିଥାଏ। କମ୍ ତେଲର ଆବଶ୍ୟକତା ହୋଇଥାଏ। ନର୍ମାଲ ଆଇରନ୍ କୁକରରେ ପିଓର ଆଇରନ୍ର ସିଟ୍ରେ ବନାଯାଇଥାଏ। ସେହି ନର୍ମାଲ ଆଇରନ୍ କୁକରରେ ଜଏଣ୍ଟ ନଥାଏ ଓ ପତଳା ଥାଏ। ତାହା ପ୍ଲେନ୍ ଏବଂ ଚିକ୍କଣ ଥାଏ, ଓଜନ କମ୍ ଥାଏ। ଆଇରନ୍ରେ ରୋଷେଇ କରିବା, ଲୁହା କଡ଼େଇରେ ରୋଷେଇ କରିବା, ଏହା ଏକ ଟ୍ରାଡ଼ିସନାଲ ଏବଂ ଓଲ୍ଡ ଷ୍ଟାଇଲ କୁକିଂ। ଏହା ବହୁତ ପୁରାତନ କାଳରୁ ଚାଲି ଆସିଛି। ଏବେ ଏହାକୁ ନୂଆ ଢାଞ୍ଚାରେ ଆକୁ କାଷ୍ଟ ଆଇରନ୍ ରୂପେ ବ୍ୟବହାର କରାଯାଉଅଛି। ଆଇରନ୍ କୁକରରେ ରୋଷେଇ କରିବା ଦ୍ୱାରା ବହୁତ ଟେଷ୍ଟ ହୋଇଥାଏ। ଯେକୌଣସି ଭଜା, ତରକାରୀ, ପନିପରିବା ଆମେ ରାନ୍ଧୁଛେ, ତାର କଲର୍ ମଧ୍ୟ ଚେଞ୍ଜ ହୋଇନଥାଏ। ଏହାକୁ ଯଦି ମେଣ୍ଟେନ୍ ଭଲରେ କରାଯାଏ, ପିଢ଼ି ଟୁ ପିଢ଼ି ଏହାକୁ ବହୁତ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଥରେ ଭଲ ଏମାଉଣ୍ଟ ଦେଇ କିଣିବେ, କିନ୍ତୁ ଲଙ୍ଗ ଲାଷ୍ଟିଂ ଯାଇଥାଏ। ଏଥିରେ ରୋଷେଇ କରିବା ଦ୍ୱାରା ଏହା ଏକ ହେଲ୍ଦି କୁକିଂ ହୋଇଥାଏ। କାଷ୍ଟ ଆଇରନ୍ ଆମ ହେଲ୍ଥ ପାଇଁ ବହୁତ ଭଲ ହୋଇଥାଏ, କାହିଁକି ଖାଦ୍ୟ ବନେଇବା ଦ୍ୱାରା ଆଇରନ୍ର କିଛି ଅଂଶ ଆମ ଖାଦ୍ୟରେ ଆସିଥାଏ। ଶରୀରରେ ଆଇରନ୍ର ଅଭାବକୁ ଦୂର କରିବାରେ ସାହାଯ୍ୟ କରିଥାଏ। କାଷ୍ଟ ଆଇରନ୍ରେ ବହୁତ ସମୟ ପର୍ଯ୍ୟନ୍ତ ଗରମ ରହିଥାଏ। ଥରେ ଗରମ ହୋଇଗଲେ ବହୁତ ସମୟ ପର୍ଯ୍ୟନ୍ତ କଡ଼େଇ ଗରମ ହୋଇ ରହିଥାଏ। ବହୁତ ସମୟ କଡ଼େଇରେ ତରକାରୀ ସିଝିବା ଦ୍ୱାରା ଆଇରନ୍ ଭଲ ମିଳିଥାଏ। ତାୱାରେ ଟିକେ କମ୍ ଆଇରନ୍ ମିଳିଥାଏ। ଏହା ଆମେ ଯେତେବେଳେ କାଷ୍ଟ ଆଇରନ୍ କୁକରରେ ରୋଷେଇ କରିବା, ସେତେବେଳେ ଖାଦ୍ୟକୁ ବେଶୀ ସମୟ ରଖା ହୁଏନି। ତାକୁ ଜଲ୍ଦି ଆମେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା, କାରଣ ଖାଦ୍ୟରେ ଅଧିକ ଆଇରନ୍ର ମାତ୍ରା ବଢ଼ିଯାଇଥାଏ, ତାର ଟେଷ୍ଟରେ ବି ପରିବର୍ତ୍ତନ ଆସିଥାଏ। ଆବଶ୍ୟକତା ଠାରୁ ଅଧିକ ଆଇରନ୍ ଶରୀର ପାଇଁ ଭଲ ହୋଇନଥାଏ। କଡ଼ି ବା ଖଟା ଜିନିଷ ବେଶୀ ସମୟ ରନ୍ଧା ହୁଏନି। ରନ୍ଧା ସରିବା ପରେ ଅନ୍ୟ ଏକ ପାତ୍ରକୁ କାଢ଼ି ଦିଆଯାଇଥାଏ। ଏହାକୁ ମାଜିଲା ପରେ କପଡ଼ାରେ ପୋଛି ଦିଆଯାଇଥାଏ। ତାକୁ ଟିକେ ତେଲ ଲଗେଇବା ଦ୍ୱାରା ଜଙ୍କ ଲାଗେନି। ଓଦା କରି ରଖା ହୁଏନି। ଓଦାରେ ରହିଲେ ଶୀଘ୍ର ଶୀଘ୍ର ଜଙ୍କ ଲାଗିଯାଇଥାଏ। ଯେତେବେଳେ ଷ୍ଟୋର କରି ରଖାଯାଏ, ପତଳାରେ ତେଲ ଟିକେ ଲଗାଇ ରଖାଯାଇଥାଏ। ପ୍ରଥମେ କଡ଼େଇ ଗରମ ହେବାକୁ ଟାଇମ୍ ଲାଗିଥାଏ। ଥରେ ଗରମ ହୋଇଗଲେ ଗ୍ୟାସକୁ ସିମ୍ କରି ସ୍ଲୋ ପ୍ରୋସେସରେ ରୋଷେଇ କରାଯାଇଥାଏ। ଦୋସା ତାୱା ଦୋସା ପାଇଁ ବହୁତ ଭଲ ହୋଇଥାଏ। କାଷ୍ଟ ଆଇରନ୍ର ନ୍ୟାଚୁରାଲ ନନଷ୍ଟିକ୍ ଲେୟାର ଥିବାରୁ ଅତି ସହଜରେ ଦୋସା ବାହାରି ଯାଇଥାଏ ଏବଂ କ୍ରିସ୍ପି ଲାଗିଥାଏ। ପରଟା କଲେ ମଧ୍ୟ ଭଲ ହୋଇଥାଏ। ନନଷ୍ଟିକ୍ରେ ଦୋସା କଲେ କ୍ରିସ୍ପି ହୋଇନଥାଏ। ନନଷ୍ଟିକ୍ର କୋଟିଂ ଯଦି ବାହାରି ଯାଇ ଆମ ଶରୀରକୁ ଯାଇଥାଏ, ତାହା ଆମ ପାଇଁ କ୍ଷତିକାରକ ହୋଇଥାଏ। ରୁଟି ତାୱା ମଧ୍ୟ ମିଳୁଛି। ରୁଟି କଲେ ମଧ୍ୟ ପୋଡ଼ୁନି, ଭଲ ହେଉଛି। କାରଣ ମୋର ନର୍ମାଲ ଆଇରନ୍ ରୁଟି ତାୱାରେ ରୁଟି ପୋଡ଼ି ଯାଉଥିଲା, କିନ୍ତୁ ଏଥିରେ ସେ ସମସ୍ୟା ଆସୁନି। ବିଭିନ୍ନ ପ୍ରକାରର କମ୍ପାନୀର କାଷ୍ଟ ଆଇରନ୍ କୁକୱେର୍ସ ମିଳୁଛି। ଇନ୍ଦୁସ୍ ଭ୍ୟାଲି, ପ୍ରେଷ୍ଟିଜ୍, ରକ୍, ବିନୋଦ, ଏହିପରି ଭଲ ଭଲ କମ୍ପାନୀ ଅଛି। କାଷ୍ଟ ଆଇରନ୍ର ପ୍ରାଇସ୍ 1000ରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ ଅଛି। ମୁଁ ଯେଉଁ କୁକୱେର୍ସ ଗୁଡ଼ାକ ଆଣିଛି, ସେଇଗୁଡ଼ିକ 1500, 1600 ପଡ଼ିଥିଲା। ନର୍ମାଲ ଲୁହା କଡ଼େଇ 300ରୁ ଷ୍ଟାର୍ଟ କରି 700 ପର୍ଯ୍ୟନ୍ତ ତାର ଅଛି। ଏହିଭଳି ବିଭିନ୍ନ ପ୍ରକାରର ଲୁହା କଡ଼େଇ ମାର୍କେଟରେ ଆଭେଲେବଲ୍ ହୋଇଥାଏ। ଆମେ ଯଦି ଆମ ବାସନ ଭିତରେ ଗୋଟିଏ ବି ଲୁହା କଡ଼େଇ ୟୁଜ୍ କରିବା, ତାହେଲେ ଆମ ଶରୀରରେ ଆଇରନ୍ର ଅଭାବକୁ ଦୂର କରିଥାଏ ଏବଂ ଆମେ ନିରୋଗୀ ରହିଥାଉ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ନମୋ ନାରାୟଣ। ଧନ୍ୟବାଦ।